ଡରିବା ନାହିଁ, ସବୁ ଯିଏ ବି ବାହାରେ ଅଛନ୍ତି ତାଙ୍କୁ ଡାକି ଦିଅନ୍ତୁ, ସବୁ ଆସିକି ଆରାମରେ ଯେମିତି ଘରେ ରହୁଥିଲେ ସେମିତି ରହିବେ, ହେଲା?
ଆସ।
ଆସନ୍ତୁ ଆସନ୍ତୁ, ଆରେ ମା।
ଆସ ଏପଟେ, ଆସ ଆସ।
ଆସ। ଆରେ ମା।
ତମର କୁକୁର ଆଉ ଆଉ କିଛି ହବନି ବା, ସେଥିପାଇଁ ଆମେ କହିବାକୁ ଆସିଲୁ।
କି ଦିଅନ୍ତୁ, ହେଲା, କିଛି ନାହିଁ, ସମସ୍ତେ ଆଜି ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବେ।
କିଛି କାନ୍ଦନି ମାଉସୀ, ଆଉ କାନ୍ଦନି, ଆଉ କାନ୍ଦନି।
ହଉ ଡାକି ଦିଅ ସମସ୍ତଙ୍କୁ।
ହେଲା।
ସାର୍, 3 ମାସ ହେଲାଣି ଏମିତି ହେଲେ ତ, 3 ମାସ ହେଇଗଲା ସାର୍। ଆମ ସବୁ ନିଜ ତମ ଗାଁ ଭାଇ ଯେତିକି ତମର ଯୋଉଟା ହେଇଛି ନିଷ୍ପତ୍ତି କରିଦେବା କଥା ନାହିଁ। ରାତି ଅଧରେ ବାଡ଼ିଆ ବାଡ଼ି ସେଥିରେ କଣ ମିଳିବ? ଆମ ସ୍ୱାମୀ ତ ରହିଲା ବାହାରେ, ପିଲା ରହିଲେ। ସାର୍ ଗଲେଣି 22 ଦିନ ହେଲାଣି, 22 ଦିନ ହେଲାଣି, ଆମ ଗଣ୍ଡଗୋଳ ହେଲାଣି 22-23 ଦିନ ହେଲାଣି ସାର୍। ଯାହା ହେଲେ ବି ଆମେ କହିଲେ ଧରି ନେଇଯିବ ମାନେ ଆମେ ଡରିକରି ସବୁ ପଳଉଥିଲୁ ଦୌଡ଼ି ଦୌଡ଼ି କରି। କାଲି ରାତିରେ ବି ଆମକୁ ସମସ୍ତେ କହିଲେ ନାଇଁ ରୁହ, କିଛି ହବନି। ଆସିଛୁ ଆଜି ସକାଳେ, ଫେର ଯଦି ରାତିରେ ଏମିତି କଣ କରିବେ ଫେର ଆମେ ପଳେଇବୁ, ଆମେ ରହିବୁନି ଏଠି। ଆମକୁ ଆମେ ତ ସାର୍, ଆମ ହଜବେଣ୍ଡ ତ ଯାଇ ବାହା ଜେଲରେ, ଛୁଆ ପିଲା କୁଆଡ଼େ ସବୁ ପଳେଇଲେ, କେହି ନାହାନ୍ତି, ମୁଁ ଏକୁଟିଆ ନିଜ ଘରେ ଏବେ। ସାର୍, ବାବୁ ଘରେ ଯାଇକରି ଖଟୁଛୁ, ଆମେ ଯାଇ କାମ ଧନ୍ଦା କରୁଛୁ, ଆଉ କଣ କରିବା? ଆମର ପରିସ୍ଥିତି, ମୋ ହଜବେଣ୍ଡଙ୍କ ମୁଣ୍ଡ ବି ଫାଟି ଯାଇ ତାଙ୍କର ଷ୍ଟିଚ୍ ପଡ଼ିଛି 3ଟା। ସେ ଏଫଆଇଆର ଦେବା ପାଇଁ ଯାଇଥିଲା, ପୋଲିସ ତାକୁ ଧରି ନେଇଯାଇଛନ୍ତି। ସାର୍, ଯାହା ଯେମିତି ବାପା ବୋଉ ଯାହା ଯେମିତି ଦଉଛନ୍ତି ଆମେ ଚଳୁଛୁ, ସେଥିରେ ଆଉ କଣ କରିବା? ଆମ ଘର ସେପଟରେ ଆମର ଏମିତି ବାଗରେ ଢେଲା ପଥର ରାତି 1:30 କଲା ଯେ ଆମେ ଜୀବନ ନେଇକରି କୁହ କୁଆଡ଼େ ଗଲା। ସେ ଯିବା ଫଳରେ ବାଡ଼େଇ ଦେଲା, ସେ ଟିଚ୍ ପଡ଼ିଯାଇଛି, ସେ ଢେଲା ପଥର ଫୋପାଡ଼ି। ଖାଲି ଯେତେବେଳେ ଦେଖେ ମିଛ କଥା, ତାମାନେ ବାଡ଼େଇ ଆସୁଛି, ସେମାନେ ବାଡ଼େଇବାକୁ ଆସୁଛନ୍ତି। ନାଇଁ ସାର୍, ପୋଲିସ ଅଛି ଏମିତି ବୋଲି କିଛି ଗଣ୍ଡଗୋଳ ହେଇଯିବ। ଯାହା ନିଷ୍ପତ୍ତି କରିବେ ଆପଣମାନେ ସମସ୍ତେ ପୋଲିସ ମାନେ ଯାହା ଯେମିତି ନିଷ୍ପତ୍ତି ନେଲେ ଆମେ ରହିବୁ, ଥାଇ ତ ନେଇକରି, ନହେଲେ ନାହିଁ ସାର୍ ଆମେ ଜୀବନ ନେଇ କିଏ କୁଆଡ଼େ ପଳେଇବୁ, ଆଉ କଣ କରିବୁ?
ତମର ପୁଅ।